ସଖୀ, ଆଉ କଣ ରଖିଛି ଜାଣିଛ?
ଓଲ। ଆରେ ଯାଉନୁ।
ହେଁ? ଚୁଆ ଚନ୍ଦନ ବୋଳିବି ମୋରେ ଲୋ। ସଖୀ, ଆଉ କଣ ରଖିଛି ଜାଣିଛ?
ହେ ଭଗବାନ, କିଲୋ ଖାଇସାରିଲା ପରେ ଟିକେ ପିଇବା ଦରକାର, ତାଙ୍କୁ ଧେସି ଦିଅ।
ଗୁନ୍ଥି ରଖିଛି କୁସୁମ ମାଲେ, ପିନ୍ଧାଇଣ ଦେବୀ ମୋ ବନମାଳେ, ପିନ୍ଧାଇଣ ଦେବୀ ମୋ ବନମାଳେ। ସଖୀ, ଆଜି ଶହେ ଶହରେ
ମନକୁ ରଞ୍ଜେଇ ଦବ।
ହଁ।
ସେ ମାନ କରିଛନ୍ତି ନା।
ଆଜ ଦେବୀ ମୋ ମନ ରଞ୍ଜାଇଲୋ। ସଖୀ, ଏଠି ରାଧା ସୁନ୍ଦରୀ ମାନ କରି ବସି ପଡୁଛନ୍ତି।
ହଁ।
ଆଜ ଏ ତମର କେଳି ମାନସ, ଦେଖି କଳା କାହ୍ନୁ ହୋଇବେ ତୋଷ, ଦେଖି କଳା କାହ୍ନୁ ହୋଇବେ ତୋଷ। ସଖୀ, ତାହେଲେ ଏଇଠି କବି ଆସୁଛନ୍ତି।
ହଁ।
କିଏ ଜାଣିଛ?
ଦେଖିବା।
ବନମାଳୀ।
ବନମାଳୀ ବସି ଅଛି ଚାହିଁଲୋ ଲଳିତା।
ସଖୀ, କୁଞ୍ଜ ସଜେଇ ଦେଲେ ସତ, କିନ୍ତୁ କେତେବେଳେ ଆସିବେ ଆମେ ଜାଣିପାରିଲେନି ସଖୀ। ଦୀପରେ ଦୀପେ ଘିଅ ଲିଭିଗଲାଣି ସଖୀ। ତାଙ୍କୁ ଟାଇମ ଦେଇଦିଅ, ସେ ଟାଇମରେ ଆସିବେ ହେରି।
ସଖୀ ଲୋ।
ହଁ।
ତାହେଲେ ଆଜି ତଣ୍ଟି ଦିନକୁ ଦିନ ଦୁର୍ବଳ ହେବାକୁ ଯାଉଛି।
ଏ।
କାହିଁକି ଜାଣିଛ?
ହଁ।
ଆଜି ଦିନ ଯାକ ନାମ ଚାଲିଛି। ହଁ।
ହଁ, ପଇସାଟା ଆଜ୍ଞା ଆଉ କଣ ବୋପା ଥୋଇଛି?
ଏ ସଖୀ, ନିଜ ଗ୍ରାମରେ କଣ ଛାଡି ଦଉଛନ୍ତି?
ହଁ। ହଉ, ଦେଖିବା।
ଯେମିତି ହେଲେ ବି କଷ୍ଟ କରିବାକୁ ପଡିବ।
ହଁ, ସତ କଥା, ଆଉ କଣ।
ଅଧରାତ୍ରେ ଆସିବେ ସେ ବ୍ରଜ ସୁନ୍ଦର ସଜନୀଲ ବ୍ରଜ ସୁନ୍ଦର, ଶୁଣି ଉଲ୍ଲାସିତ ହୁଏ ହୃଦୟ ମୋର। ଶୁଣି ଉଲ୍ଲାସିତ ହୁଏ ହୃଦୟ ମୋର। ଶୁଣି ଉଲ୍ଲାସିତ ହୁଏ ହୃଦୟ ମୋର। ଦେଇଛନ୍ତି କଣ୍ଠ ମତେ ମୁରଲୀ ପାଣି, ସଜନୀଲ ମୁରଲୀ ପାଣି, ମନ ତୋଷା ମେଣ୍ଟାଇବେ ଆଲୋ ସଜନୀ, ମନ ତୋଷା ମେଣ୍ଟାଇବେ ଆଲୋ ସଜନୀ, ମନ ତୋଷା ମେଣ୍ଟାଇବେ ଆଲୋ ସଜନୀ। ବିବିଧ ବର୍ଣ୍ଣରେ ପୁରକୁ ସଜାଇବି, ନାନା ଜାତି ପୁଷ୍ପ ଆଣି ପୂଜା କରିବି, ନାନା ଜାତି ପୁଷ୍ପ ଆଣି ପୂଜା କରିବି, ସଜନୀ ପୂଜା କରିବି, ନାନା ଜାତି ପୁଷ୍ପ ଆଣି ପୂଜା କରିବି। ସଖୀ, ତାହେଲେ ମୋ ପୁରକୁ ମୁଁ ଚାଲି ଯାଉଛି। ହଁ।
ଏ ମକର, ଏବେ ରାତ୍ର ବିଗତ ହେବାକୁ ଯାଉଛି, ନିଜ ନିଜର ଶୟନ କକ୍ଷକୁ ଚାଲିଯାଅ।
ଚାଲିଯାଅ।
ଆଲୋ ଲଳିତା।
ହଁ।
ତମେ କୋଉ ସେବା କରିବ?
ଆଲୋ ସଖୀ, ମୁଁ ଚନ୍ଦନ ସେବା କରିବି।
ତମେ କୋଉ ସେବା କରିବ?
ଆଲୋ ସଖୀ।
ସେ ମାଳ ଗୁନ୍ଥିକି ରଖିଛନ୍ତି, ମାଳାରେ ସଜାଇବା।
ହଁ।
ହଁ।
ଏତେ କହି ରାଧାରାଣୀ ପୁରେ ଚଳିଲେ, ସଜନୀଲ ପୁରେ ଚଳିଲେ, ଗଜଦନ୍ତ ପଲଙ୍କରେ ସେଜ ପାରିଲେ, ଗଜଦନ୍ତ ପଲଙ୍କରେ ସେଜ ପାରିଲେ, ସଜନୀଲ ସେଜ ପାରିଲେ, ଗଜଦନ୍ତ ପଲଙ୍କରେ ସେଜ ପାରିଲେ। କିଏ କେତକୀ ମଲ୍ଲିକି ଦେଇ କରାଇ, ସଜନୀଲ ଦେଇ କରାଇ, ସାମାନିକ ପୁଷ୍ପ ଆଣି କୁଞ୍ଜ ସଜାଏ, ପୁଷ୍ପ ଆଣି କୁଞ୍ଜ ସଜାଏ, ସଜନୀଲ କୁଞ୍ଜ ସଜାଏ, ନାନା ପୁଷ୍ପ ଆଣି କୁଞ୍ଜ ସଜାଏ। ଏଠି ରାଧା ସୁନ୍ଦରୀ ନିବିଡ଼ କୁଞ୍ଜକୁ ଚାଲି ଯାଉଛନ୍ତି ଏବଂ ସଖୀମାନେ ତାଙ୍କ କୁଞ୍ଜକୁ ଚାଲି ଯାଉଛନ୍ତି।
ହଁ ହଁ
ଏଇଠି ରହିଗଲା ଆମର ଗୋଟିଏ ଥାକ। ଏ ସଖୀ, ତାହେଲେ ମୁଁ କୁଆଡେ ଯିବା ଜାଣିଛ?
ହଁ।
କୁଆଡେ ଯିବା?
ଆଉ କୁଆଡେ ଯିବା? ବର୍ତ୍ତମାନ ତ କୁଞ୍ଜ ସୁସଜ୍ଜିତ କରାଯାଇଛି। ଏବେ ଭଗବାନ କୃଷ୍ଣଙ୍କର ଅପେକ୍ଷାରେ ଆପଣ।
କୁଞ୍ଜ ସଜା।